ଆଜି ଯେନ୍ ବରଗଡ଼ରେ ଶୀତଳ ଷଷ୍ଠୀ ଚାଲିଛି, କାଣା ଜନତାକେ ବାର୍ତ୍ତା ଦେବା ଲାଗି ଚାହିଁବେ?
ଆଜି ବରଗଡ଼ରେ ମହାପ୍ରଭୁ ଶିବଙ୍କର ଏବଂ ମାତା ପାର୍ବତୀଙ୍କର ଗୌରୀଶଙ୍କର ମନ୍ଦିରରେ ବିବାହ ଉତ୍ସବ ବିଗତ 3 ଦିନ ଧରିକିରି କାର୍ଯ୍ୟକ୍ରମ ଚାଲି ଆସିছে। ଆଜି ମହାପ୍ରଭୁ ମନ୍ଦିରକେ ଫେରୁଛନ୍ ଏବଂ ବହୁତ ଜନସମାଗମ ହେଇଛେ। ମୁଁ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା କରମି, ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରୁନ୍, ସମସ୍ତେ ସୁଖ ଶାନ୍ତିରେ କେନ୍ତିକରି ରହିବେ ଏବଂ ଅଞ୍ଚଳର ଉନ୍ନତି ଲାଗି ମହାପ୍ରଭୁଙ୍କ ଠାରେ କାମନା କରୁଛେ। ଏବଂ ଦୀର୍ଘ 24 ବର୍ଷ ଧରିକିରି ଗୌରୀଶଙ୍କର ମନ୍ଦିରରେ ଶିବ ପାର୍ବତୀଙ୍କର ବିବାହ ଶୀତଳ ଷଷ୍ଠୀ ଯାତ୍ରା ମହା ସମାଗମରେ ଆୟୋଜିତ ହେଇକିରି ଆସୁଛେ। ଆସନ୍ତା ବର୍ଷ ସିଲଭର ଜୁବଲି ଆହୁରି ବହୁତ ସୁନ୍ଦର ଭାବରେ ପାଳନ କରବାର୍ ଲାଗି ସ୍ଥିର କରାଗଲାନ। ତ ଏଥିରେ ସମସ୍ତ ଜନସାଧାରଣଙ୍କର ସହଯୋଗ କରାଯିବ।
ଜନତାକୁ ଆପଣ କ'ଣ ବାର୍ତ୍ତା ଦେବା ଲାଗି ଚାହିଁବେ?
ଆଜି ଗୌରୀଶଙ୍କର ମନ୍ଦିରରେ ଯେନ୍ ଶୀତଳ ଷଷ୍ଠୀ ମହୋତ୍ସବଟା ଚାଲିଛେ, ଏଇଟା 24ତମ ଶୀତଳ ଷଷ୍ଠୀ ମହୋତ୍ସବ ଏ। ଆଉ ଆଜି ମାଁ ପାର୍ବତୀ ଆଉ ଶିବଙ୍କର ଯେନ୍ ପ୍ରସେସନଟା ଏଇଟା ଚାଲିଛେ, ପୁରା ହଜାର ହଜାର ଲୋକ ଭକ୍ତମାନେ ସେନ ଭାଗ ନେଇଛନ୍ ଆଉ ପ୍ରସେସନରେ ବହୁତ ଖୁସି ହେଇକିରି ସମସ୍ତେ ଆସୁଛନ୍। ଆଉ ଇନୁ ଦେଖୁନ୍, ଆପଣମାନେ ବି ଏଇଟା ଦେଖୁଛନ୍, ଅନ୍ନକୂଟ ହଉଛେ ଆଉ ହଜାର ହଜାର ଲୋକ ଇନ ପ୍ରସାଦ ପାଉଛନ୍। ଆଉ ସମସ୍ତେ ଆସୁନ୍, ମା ପାର୍ବତୀ ଏବଂ ଶିବଙ୍କର ଆଶୀର୍ବାଦ ନଉନ୍। ସମସ୍ତେ ଆସିକରି ଇନ ପ୍ରସାଦ ସେବନ କରୁନ୍। ଆଗାମୀ ବର୍ଷ 25ତମ ଶୀତଳ ଷଷ୍ଠୀ ହେବା ଆଉ ବହୁତ ଧୁମଧାମରେ ହେବା ଆଉ ବହୁତ ବଡ଼ ଆୟୋଜନରେ କରାହେବା। ସମସ୍ତେ ସାମିଲ ହେବେ, ମା ଶିବ ପାର୍ବତୀଙ୍କର ଆଶୀର୍ବାଦ ନେବେ। ତାଙ୍କର ଆଶୀର୍ବାଦରୁ ସମସ୍ତେ ଖୁସ ରହିବେ ବରଗଡ଼ବାସୀ ଆଉ ବହୁତ ସୁନ୍ଦର ଭାବରେ ସେଟା ହେବା।